ତେଣୁ ଭଗବାନଙ୍କ ଇଚ୍ଛା ବିନା କିଛି ହୁଏନି। ତେବେ ଏଇଠି ଗୋଟେ କଥା କହିବି, ଗାଁର ମା ମାନେ ଏତେ ଶକ୍ତିଶାଳୀ, ଏତେ ଶକ୍ତି ତାଙ୍କ ପାଖରେ ଥାଏ, ସେ ପୁରା ଦେଶଟାକୁ ପାଲଟି ଦେଇପାରନ୍ତି। ଜଣେ ମା ତୁଳସୀ ଚଉରା ପାଖରେ ଗୋଟେ ଦୀପ ଜଳେଇ ପୁରା ପରିବାରର ମଙ୍ଗଳ କାମନା କରିପାରେ। ତେଣୁ ମା ମାନଙ୍କର ଶକ୍ତି ଆମ ପାଇଁ ସବୁଠୁ ବେଶୀ। ମୁଁ ସବୁ ମା ମାନଙ୍କୁ କହିବି, ମୁଁ ବି ଆସିଛି, 6 ବର୍ଷ ହେଲା ଟ୍ୱିନ୍ ସିଟିକୁ ଆସିଛି, ଗାଁ ସହିତ ଜଡ଼ିତ ହେଇଯାଇଛି। ମୁଁ ସମସ୍ତଙ୍କ ପାଖେ ଏଇ ଯୋଉ ଇଚ୍ଛା ଦେଇ ପାଟଣା ଯୋଉ ଗାଁଟି ଅଛି, ଏଠି ଯୋଉ ମା ମାନେ ଅଛନ୍ତି, ପିଲାମାନେ, ଭାଇମାନେ, ସମସ୍ତଙ୍କ ପାଖରେ ମୁଁ ଋଣୀ। ତେବେ ମା ମାନଙ୍କୁ ଏତିକି କହିବି, ଯୋଉଦିନ ଆମେ ମା ମାନେ ଅଣ୍ଟା ଭିଡ଼ିକି ବାହାରିବା, ଦୁନିଆରେ କୌଣସି କାମ ଅସମ୍ଭବ ରହିବ ନାହିଁ। ଯଦି ଆମ ଘର ଲୋକମାନେ, ଆମ ପିଲାମାନେ ମନ୍ଦିରଟାକୁ ସୁନ୍ଦର କରୁଛନ୍ତି, ଆମେ ବି ସେଥିରେ ଟିକେ ଯୋଗ ଦେବା। ଆମ ହାତରେ ଅଛି, ଆମେ ଆମ ଘରକୁ କେମିତି ସଜେଇବା, ଆମେ ଆମ ଗାଁକୁ କେମିତି ସଜେଇବା। ଆମ ମନ୍ଦିର ବି ଗୋଟେ ଆଦର୍ଶ ମନ୍ଦିର ହବା ଦରକାର। ଲୋକମାନେ କେତେ ବଡ ବଡ ମନ୍ଦିର ଦର୍ଶନ କରିବାକୁ ଯାଉଛନ୍ତି, ଆମ ମନ୍ଦିରର ଶକ୍ତି କଣ ତାଠୁ କମ? ତ ଆମେ ଚାହିଁବା, ଆମେ କରିବା, ଆମ ମନ୍ଦିର ବି ଦିନେ ଏମିତି ହବ, ଅନ୍ୟ ଗାଁରୁ, ଅନ୍ୟ ଜାଗାରୁ ଲୋକ ଆସିଲେ ଆମ ମନ୍ଦିରକୁ ଦର୍ଶନ କରିବାକୁ ଆସିବେ। ଭଗବାନ ଯେତେବେଳେ ଆମ ସାଙ୍ଗରେ ଅଛନ୍ତି, ମା ମାନଙ୍କର ଶକ୍ତି ଯେତେବେଳେ ଆମ ସାଙ୍ଗରେ ଅଛି, ଆମ ଭାଇମାନେ, ଆମ ପିଲାମାନେ ସୁରୁଖୁରୁରେ ଆଗକୁ ଆଗେଇ ଯାଇପାରିବେ। ଆମେ ସବୁବେଳେ ଚେଷ୍ଟା କରିବା ଆମ ମା ମାନଙ୍କୁ ଘର ଭିତରେ ନ ରଖି ତାଙ୍କୁ ଏମିତି କାମରେ ଆମେ ସହଯୋଗ ଦବା, ଏମିତି କାମରେ ଆମେ ଆଗକୁ ଆଣିବା, ଯୋଉଥିରୁ ଆମକୁ ପ୍ରେରଣା ମିଳିବ। ତେଣୁ ମୁଁ ଏଠିକାର ବୟୋଜ୍ୟେଷ୍ଠ ଭାଇମାନଙ୍କୁ, ଗୁରୁଜନମାନଙ୍କୁ, ମୋର ପିଲାମାନଙ୍କୁ, ସମସ୍ତଙ୍କୁ ଅନୁରୋଧ କରିବି, ମା ମାନଙ୍କୁ ଅଣ୍ଡର ଏଷ୍ଟିମେଟ କେବେ କର ନାହିଁ। ମୁଁ ଛୋଟିଆ ଉଦାହରଣଟେ ଦେବି। ଆମେ ଥରେ ଗୋଟେ ଜଟଣୀକୁ ଗୋଟେ ସେବା କାମରେ ଯାଇଥିଲୁ। ମୋର ଗୋଟେ ସେବା ଗ୍ରୁପ ଅଛନ୍ତି, 1500 ଲେଡିଜ ଅଛନ୍ତି ସେଥିରେ। ଗୋଟେ ଗାଁର 30-35 ଜଣ ବୃଦ୍ଧା ମହିଳା ଯାଇଥିଲେ, ଯୋଉମାନଙ୍କ ବୟସ 60 ବର୍ଷରୁ ଅଧିକ। ମୁଁ ସେମାନଙ୍କୁ ନେଇଥିଲି। ସେମାନେ ଖୁସିରେ ଯିବେ, ଭଗବାନଙ୍କର କାମ ଦେଖିବେ, ପ୍ରସାଦ ଖାଇବେ, ଆନନ୍ଦରେ ବୁଲିକି ଆସିବେ, କାରଣ ଗାଁରୁ ସେମାନେ ବାହାରି ପାରୁନଥିଲେ। ମୁଁ କାମ ଦେବା ଆଗରୁ ମୋ ଗ୍ରୁପକୁ ଡାକିକି ଗୋଟେ ମିଟିଂ କରିଥିଲି। ମିଟିଂରେ ମୁଁ ବୟସ୍କ, ଯୋଉମାନଙ୍କର ବୟସ ଅଛି, କାମ କରିପାରିବେ, ସେମିତି ଭଉଣୀମାନଙ୍କୁ ଡାକିକିରି ମୁଁ ମିଟିଂ କରୁଥିଲି। ଆଉ ବୟସ୍କ ଭଦ୍ର ମହିଳାମାନେ, ମାଉସୀ ମାନେ ଗୋଟେ ସାଇଡରେ ବସିଥିଲେ। ତାଙ୍କ ଭିତରୁ ଜଣେ ମାଉସୀ ମତେ ପଚାରିଲେ, "ଆରେ ମା, ତମେ ଯୋଉ ମିଟିଂ କରୁଛ, କି କି କାମ କରିବ?" ମୁଁ ହସିକିରି କହିଥିଲି, "ମାଉସୀ, ମନ୍ଦିର ବେଢା ଓଳେଇବୁ, ଯୋଉଠି ପ୍ରୋଗ୍ରାମ ଅଛି ସେ ଜାଗା ପରିଷ୍କାର ରଖିବୁ, ଭାତ ରନ୍ଧା ହବ, ଯୋଉ ପ୍ରସାଦ ରନ୍ଧା ହବ, ରାତି 4ଟାରୁ ଉଠିକି ହାଣ୍ଡି ମାଜିବୁ, ପତ୍ର ଯୋଉ ପଡିଥିବ, ଅଇଁଠା ପତ୍ର, ତାକୁ ଉଠେଇକି ଡଷ୍ଟବିନରେ ରଖିବୁ।"